So everyone, good evening. Before starting the class, just tell me how you are feeling about JNVST. Do you know ample amount of information about JNVST? ଲାଜ କରିବାର କିଛି ଆବଶ୍ୟକତା ନାହିଁ, କହିପାରିବ କ'ଣ ମୁଣ୍ଡରେ କ'ଣ ଚାଲିଛି?
Everyone in the meeting, Preeti Rekha, Santoshi, ଆପଣମାନଙ୍କୁ ଶୁଭା ହଉଛି ସାରଙ୍କ କଥା ଗୁଡାକ? ହ୍ୟାଲୋ?
ହଁ।
ସମସ୍ତଙ୍କୁ ଶୁଭା ଯାଉଛି କି? ଥରେ ଟିକେ ମାଇକ୍ ଅନ୍ କରିକି କହିଦିଅନ୍ତୁ, ତାପରେ ଆମେ କ୍ଲାସ ଗୁଡାକ ଷ୍ଟାର୍ଟ କରିବା।
Yes sir, ଶୁଭୁଛି।
ହଁ, ଠିକ ଅଛି।
Very good.
ତ ମ୍ୟାଥ ସାର୍ ଆପଣ ତମମାନଙ୍କୁ ପଢେଇବେ ଇଂଲିଶରେ, ବାକି ତମମାନେ କହିପାରିବ ଇଦର ଓଡ଼ିଆରେ ତମକୁ ଜାଣିବାର ଅଛି କି ଇଂଲିଶରେ, ଠିକ ଅଛି? ତ ଆକର୍ଡିଂଲି ସାର୍ ଷ୍ଟାର୍ଟ କରିବେ କ୍ଲାସ। ବାକି ସମସ୍ତଙ୍କୁ ବି ଶୁଭା ଯାଉଛି ଆଶା କରୁଛି ମୁଁ।
ହଁ।
ଠିକ ଅଛି, ଠିକ ଅଛି। Okay then, Ashish sir, please start your class.
Okay, welcome you all. So this is the class for mathematics, and in this class we will be covering three small topics, and small topics just like number system, simplification and factors and multiple. So first let me tell you why I have chose this topic. So in mathematics we need foundation. So for the foundation of mathematics, number system is necessary, and how to solve the number, that means how to use the operation plus, minus, into, divide, brackets, all these things, how you are to use and how to solve equation, it is necessary. And after that there is a another topic, that is factor and multiples. So before going to all this, so let me tell you that this all the topics of the number system, there are many topics, but we will be talking about 2 to 3 topics, that are place value, and then numbers in set of numbers, and then average. And we will see a different type of technique in which we will solve the topic, and in the topic understanding the concept through the questions. So I have collected some questions that has asked in the previous classes as well as previous JNVST exams. So those topics.
Sir, sorry to disturb.
The cons. Okay.
Excuse me, sir. Sir, ଆପଣ ଓଡ଼ିଆରେ ହିଁ କୁହନ୍ତୁ, ଓଡ଼ିଆରେ ହିଁ ବୁଝେଇ ଦିଅନ୍ତୁ। ପିଲାମାନେ ବହୁତ ଜଣ ବୁଝିପାରୁନଥିବେ ଯଦି ଓଡ଼ିଆରେ କହିଦିଅନ୍ତୁ ଇଣ୍ଟ୍ରୋଡକ୍ସନ ଆଉ ଯାହା ବି କ୍ୱେଶ୍ଚିନ୍ ଗୁଡାକ ଆପଣ ଇଂଲିଶ ଇଏରେ
ହଁ ସାର୍, ଓଡ଼ିଆରେ ଟିକେ କହନ୍ତୁ।
ହଁ।
ଆଚ୍ଛା, ଠିକ ଅଛି।
ଓଡ଼ିଆରେ।
ହଉ। ତ ନମ୍ବର ସିଷ୍ଟମ ବା ତାକୁ ଆମେ କହିପାରିବା ସଂଖ୍ୟା ପଦ୍ଧତି, ହେଲା? ଦେଖାଯାଉଛି ତମକୁ ସବୁ ସ୍କ୍ରିନ୍ ଦେଖାଯାଉଛି? ଟିକେ ରେସ୍ପଣ୍ଡ କରିଦିଅନ୍ତୁ। ସିମ୍ପ୍ଲିଫିକେସନକୁ ଆମେ କହିବା ସରଳୀକରଣ, ଆଉ ଥାର୍ଡଟା ହେଲା ଫ୍ୟାକ୍ଟର ଆଣ୍ଡ ମଲ୍ଟିପଲ। ଫ୍ୟାକ୍ଟରଟା ହେଲା ଗୁଣନୀୟକ ଆଉ ମଲ୍ଟିପଲଟା ହେଲା ଗୁଣିତକ। ତ ପୁରା ଓଡ଼ିଆର ଟର୍ମସ ଆମେ ୟୁଜ କରିବାନି, କିନ୍ତୁ କନସେପ୍ଟ ଆମେ ଓଡ଼ିଆରେ ବୁଝିବା, ଠିକ ଅଛି? ତ ସେଇଥିରେ ଆମେ କଣ ଜାଣିବା? ପ୍ଲେସ୍ ଭ୍ୟାଲ୍ୟୁରେ ଜାଣିବା ଆମେ ସ୍ଥାନୀୟ ମାନ ବିଷୟରେ। ଏଇ ଯୋଉ numbers in a set of number, ଏଇଥିରେ ଜାଣିବା କି ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ବା 2 ଡିଜିଟ୍ ବାଲା ଯେତିକିଟା ସଂଖ୍ୟା ଅଛି ସେଟା କେତେଟା ଅଛି, 3 ଡିଜିଟ୍ରେ କେତେଟା ସଂଖ୍ୟା ଅଛି, 4 ଡିଜିଟ୍ରେ କେତେଟା ସଂଖ୍ୟା ଅଛି। ଆଉ ଫାଇନାଲି ଆଭରେଜ, ଯୋଉଟାକୁ ଆମେ ଓଡ଼ିଆରେ କହୁ ହାରାହାରି, ତାର କନସେପ୍ଟକୁ ଆମେ ଜାଣିବା। ଆପରେ କ'ଣ ଆମେ ବହୁତ ଆଗରୁ ବଡମାସ ରୁଲକୁ ୟୁଜ କରିଛେ, ବହୁତ ଜଣ ଶୁଣିଥିବ, ତାକୁ ଓଡ଼ିଆରେ ବରହ ଭୂମିତେ କୁହନ୍ତି। ହେଲା, ସେଇ କନସେପ୍ଟଟାକୁ ଆମେ ସିମ୍ପଲି ବୁଝିବାକୁ ଟ୍ରାଏ କରିବା। ଆଉ ଡିଫରେଣ୍ଟ କ୍ଲାସ କ'ଣ ରହିବ ଏଇଟା ମୁଁ କ'ଣ କରିଛି, ପ୍ରିଭିୟସ ଇୟର କେତେଟା କୋଶ୍ଚିନ୍ କଲେକ୍ଟ କରିଛି, ଆଉ ସେଇ କୋଶ୍ଚିନ୍ ଗୁଡାକ ଥ୍ରୁରୁ ଆମେ ଶିଖିବା କ'ଣ କନସେପ୍ଟ। ଠିକ ଅଛି, ପ୍ରଥମେ ଦେଖିଦିଅ ନମ୍ବର ସିଷ୍ଟମର ଗୋଟେ କୋଶ୍ଚିନ୍। ସେ ପଚାରିଛି, what is the difference between positional and actual value of 3 in 1 2 3 4 5 6 7? ମାନେ ଗୋଟେ ନମ୍ବର ଦିଆଯାଇଛି 1 2 3 4 5 6 7, 7 ଡିଜିଟ୍ ନମ୍ବର ଗୋଟେ ଦିଆଯାଇଛି। ତ ଆମେ ଜାଣିଛେ କ'ଣ, ଏଇ ପ୍ଲେସଟାକୁ ଆମେ କହୁ ୟୁନିଟ୍ ବା ଓଡ଼ିଆରେ ଏକକ, ଏଇଟା ଟେନ୍ସ, ତାପରେ ଏଇଟା ହଣ୍ଡ୍ରେଡ, ଏଇଟା ଥାଉଜେଣ୍ଡ, ଏଇଟା 10,000, ଏଇଟା ଲାଖ and last 10 lakhs। ତ ଅର୍ଥ କ'ଣ ତାର, what is the meaning of this? ଦେଖ, ଯୋଉ ଆମେ ନେଲେ 1 2 3 4 5 6 7, ଏଇ 7 ଟାକୁ ଆମେ ଲେଖିପାରିବା 7 into 1। ବୁଝିପାରୁଛ କାହିଁକି? ଏଇ ୟୁନିଟ ର ଅର୍ଥ ଆମେ ଯୋଉ ୟୁନିଟ ପ୍ଲେସ୍ ତାକୁ ଇଣ୍ଟୁ 1 ବୋଲି ଲେଖିପାରିବା। ସିମିଲାରଲି ଏଇ ଯୋଉ 6 ଅଛି ତାକୁ ଆମେ ଲେଖିପାରିବା 6 ଇଣ୍ଟୁ 10। କାହିଁକି? ଆ ପୋଜିସନ ର ଭ୍ୟାଲୁ ହେଲା 10, ଟିକେ ଆଗରୁ ଜଷ୍ଟ କହିଲି। ତାପରେ ଦେଖ ଏ 5 ଯୋଉ ଅଛି ତାକୁ ଆମେ ଲେଖିପାରିବା 5 ଇଣ୍ଟୁ 100। ଠିକ ଅଛି, କାହିଁକି? କାରଣ ଏଇ ପ୍ଲେସ ର ଭ୍ୟାଲୁ ହେଲା ହଣ୍ଡ୍ରେଡ୍ସ। ଏଟା ବେସିକ ଆମେ କ୍ଲାସ 3 4 ରେ ଶିଖିଛୁ। କିନ୍ତୁ କ୍ୱେଶ୍ଚିନ୍ କେମିତି ପଚାରୁଛି କି ଦେଖ 1 2 3 4 5 6 7। ଠିକ ଅଛି, ସେ ପଚାରିଛି positional and actual value of 3। ଏଇଟା ହେଲା ତାର ପୋଜିସନ ଆଣ୍ଡ ତାର ଗୋଟେ ଆକ୍ଚୁଆଲ ଭ୍ୟାଲୁ ବି ଅଛି। ଆକ୍ଚୁଆଲ ଭ୍ୟାଲୁ 3 ର କେତେ? 3। ଆଣ୍ଡ ପୋଜିସନାଲ ଭ୍ୟାଲୁ କ'ଣ? ୟୁନିଟ 10, 100, 1000, 10,000। ତା ମାନେ 3 ଯୋଉ ଅଛି ସେଥିରେ ଆମେ ମଲ୍ଟିପ୍ଲାଏ କରିବା କେତେ? 10,000। ତ ଟୋଟାଲ ଭ୍ୟାଲୁ କେତେ ଆସିଲା ଆମର? 30,000। ଏତିକି ଆମର କ୍ୱେଶ୍ଚିନ୍ ନାହିଁ। କ୍ୱେଶ୍ଚିନ୍ ପଚାରିଛି what is the difference, then we have to do subtraction. Subtraction ରେ କ'ଣ କରିବାର ଅଛି? ପୋଜିସନାଲ ଭ୍ୟାଲୁ କୁ ଆକ୍ଚୁଆଲ ଭ୍ୟାଲୁ। ତା ମାନେ ପୋଜିସନାଲ ଭ୍ୟାଲୁ ହେଲା 30,000, ଠିକ ଅଛି। ଦେନ୍ ସେଥିରୁ ଆମେ ସବଟ୍ରାକ୍ଟ କରିବା 3, ଯୋଉଟାର ଭ୍ୟାଲୁ ହେଲା ଏତିକି। ତ ଏଇଭଳିଆ question maybe 7 to 8 times repeat ହେଇଛି ପ୍ରିଭିୟସ କ୍ୱେଶ୍ଚନ ଗୁଡାକରେ। ତ ଏଇ କନସେପ୍ଟଟା ତମେମାନେ ବୁଝିପାରିଲ? ଯଦି ବୁଝିପାରିଲ ଟିକେ ରିପ୍ଲାଏ କରିଦିଅ। ଯଦି ତମେ ଚାହୁଁଛ କି ରିପିଟ ହଉ ତ ମୁଁ ଆଉଥରେ ରିପିଟ କରିପାରିବି। Reply please. ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ କିଶୋରୀ।
କାହାକୁ କିଛି ଡାଉଟ୍ ଅଛି କି? ନା, ଏଇଟା ଇଜି କନସେପ୍ଟ ଥିଲା। ଆଚ୍ଛା, ହଉ, ଠିକ ଅଛି। ଯଦି ତମକୁ କିଛି ଡାଉଟ୍ ନାହିଁ, ଆମେ ଯିବା ନେକ୍ସଟ କ୍ୱେଶ୍ଚନ। ଠିକ ଅଛି। ସେଠି ସେ କଣ କହୁଛି? How many four digit numbers are there? ଆମକୁ କାଢିବାର ଅଛି କେତେଟା ଫୋର ଡିଜିଟ୍ ନମ୍ବର ଅଛି। ଠିକ ଅଛି। ତ ଆମେ କନସେପ୍ଟ ବୁଝିବା। ପ୍ରଥମେ କ୍ୱେଶ୍ଚନ ରଖ, how many one digit number? କଣ କରିବା? ତମେ କହିବ 1 2 3 4 5 6 7 8 9। ତ ଆ ଛଡା ଆଉ କିଛି ନମ୍ବର ଅଛି କି ଯୋଉଟା କି ୱାନ୍ ଡିଜିଟ୍ ଅଛି? 10 ହେଇପାରିବନି କି 0 ବି ହେଇପାରିବନି। ତ ଏଠି କେତେଟା ହେଲା? 1 2 3 4 5 6 7 8 9। ତା ମାନେ ୱାନ୍ ଡିଜିଟ୍ କେତେ ହେଲା? 9। ଟୁ ଡିଜିଟ୍ ପାଇଁ କଣ କରିବା? ତମେ କଣ କହିବ? 10 ରୁ ଷ୍ଟାର୍ଟ କରିବା ଅପ୍ ଟୁ 99, କାରଣ 100 ରେ କଣ ହେଇଯାଉଛି? 3 ଡିଜିଟ୍ ହେଇଯାଉଛି, ତ ଇଏ କଟିଯିବ। ତ 10 ରୁ 99 ବସିକି ଯଦି ଗଣିବା, ତାହେଲେ କଣ ହବ? ଆମ ଏକ୍ଜାମ ସରିଯିବ। ତ ଆମକୁ କଣ କରିବାର ଅଛି? ଟ୍ରିକ୍ ଜାଣିବାର ଅଛି। ତ ତାର ଫର୍ମୁଲା କଣ? ଯେତିକି ଡିଜିଟ୍ ନମ୍ବର ଦେଇଛି, ତାର ଗୋଟେ ଉପର ଡିଜିଟ୍ କୁ ନବ। ଏଠି ଦେଇଛି 4 ଡିଜିଟ୍, ତ ଆମେ ନବା କେତେ? 5 ଡିଜିଟ୍। ଆଉ 5 ଡିଜିଟ୍ ର କଣ ନବା? ସ୍ମଲେଷ୍ଟ ନମ୍ବର କେତେ? 1 ପରେ ଚାରିଟା 0। ଠିକ ଅଛି। ଏଇଟା ହେଲା 5 ଡିଜିଟ୍ ସ୍ମଲେଷ୍ଟ ନମ୍ବର। ସେକେଣ୍ଡଟା କଣ ଆସିଲା? ତାପରେ କଣ କରିବ ତମେ? 4 ଡିଜିଟ୍ ସ୍ମଲେଷ୍ଟ ନମ୍ବର, ସେଟା କେତେ? 1 ପରେ ଚାରିଟା, ତିନିଟା 0। ଠିକ ଅଛି। ଏଇ କନସେପ୍ଟ ତ ଜାଣିଛ ନା? ଯଦି କୌଣସି ହାଇଏଷ୍ଟ ନମ୍ବର ବା ଲୋଏଷ୍ଟ ନମ୍ବର ନେବାର ଅଛି, ତାହେଲେ କଣ କରିବାର ଅଛି? ହାଇଏଷ୍ଟ ନମ୍ବର ପାଇଁ ଯେତିକିଟା ଡିଜିଟ୍ ପଚାରିଛି ସେତିକିଟା 9। ଏଟା 5 ଡିଜିଟ୍ ର। 4 ଡିଜିଟ୍ ପାଇଁ ଚାରିଟା, 3 ଡିଜିଟ୍ ପାଇଁ ତିନିଟା। ଯଦି ଲୋଏଷ୍ଟ ପଚାରିଛି, 1 ପରେ ଯେତିକିଟା 0 ଦରକାର 4 ଡିଜିଟ୍ ପାଇଁ, 3 ଡିଜିଟ୍ ପାଇଁ, 5 ଡିଜିଟ୍ ପାଇଁ। ବୁଝିପାରୁଛ? ତ ଆମକୁ କଣ ଜାଣିବାର ଅଛି? ଯଦି 4 ଡିଜିଟ୍ ପଚାରିଛି, ଆମକୁ 5 ଡିଜିଟ୍ ରେ ନେବାର ଅଛି। 5 ଡିଜିଟ୍ ର ସ୍ମଲେଷ୍ଟ ନମ୍ବର, ଦେନ୍ 4 ଡିଜିଟ୍ ର ସ୍ମଲେଷ୍ଟ ନମ୍ବର। ଠିକ ଅଛି। ମୁଁ ଇରେଜ କରିଦଉଛି ଟିକେ। ତ ନମ୍ବର କେତେଟା ଅଛି ଜାଣିବା ପାଇଁ କଣ କରିବ? 5 digit smallest number minus 4 digit smallest number କେତେ ହେଲା? ଏଟା 5 ଡିଜିଟ୍ ର, ଏଟା 4 ଡିଜିଟ୍ ର, ତ ଆନ୍ସର କେତେ ଆସିବ? ଠିକ ଅଛି, ଅପସନ ବି। ଏଭଳିଆ ଟୁ ପ୍ରିଭିୟସଲି ଏ କ୍ୱେଶ୍ଚିନ୍ ପଡୁଥିଲା, ଏବେ କ୍ୱେଶ୍ଚିନ୍ ଟିକେ ଚେଞ୍ଜ ହେଇଯାଉଛି, ବଟ୍ ଏଟା କନସେପ୍ଟ ବହୁତ ନେସେସରି ହେଲା। ତ ଯଦି ତମକୁ ପଚରାଯିବ 3 ଡିଜିଟ୍ କେତେଟା ନମ୍ବର ଅଛି, କଣ କରିବ ତମେ? କଣ କରିବ? 4 ଡିଜିଟ୍ ସ୍ମଲ ନମ୍ବର ଯୋଉଟା ହେଲା 1000, ସେଥିରୁ ମାଇନସ୍ କରିବ କାହାକୁ?
3 digit, ଯୋଉଟା ହେଲା 100। ଆନ୍ସର କେତେ ଆସିଲା? 900। ସେମିତି 2 ଡିଜିଟ୍ ପଚାରିଲେ 3 ଡିଜିଟ୍ ସ୍ମଲେଷ୍ଟ ରୁ 2 ଡିଜିଟ୍ ସ୍ମଲେଷ୍ଟ। I Hope ତମମାନେ ବୁଝିପାରୁଛ। କାହାର କିଛି ଡାଉଟ୍ ଅଛି ଏତିକି ବେଳେ ଯାଏଁ? କାହାର କିଛି ଡାଉଟ୍ ଅଛି କି? ଅନମ୍ୟୁଟ କର, କଥା ହେଇପାରିବ। ନାଇଁ, କନସେପ୍ଟ ଜଣା ଅଛି ସମସ୍ତଙ୍କୁ। ଆଚ୍ଛା ହଉ, ଠିକ ଅଛି। ଦେନ୍ କରିବା ଆଭରେଜ ର କନସେପ୍ଟ। ହେଲା, ଆଭରେଜ ର ମିନିଂ ଆମେ ଗୋଟେ ଷ୍ଟୋରିରୁ ଜାଣିବା। ମନେକର ଦିଟା ପିଲା ଅଛନ୍ତି, ଏ ଆଣ୍ଡ ବି, ଠିକ ଅଛି। ଏ ପାଖରେ ଅଛି 5 ଚକୋଲେଟ, ବି ପାଖରେ ଅଛି 3 ଚକୋଲେଟ। ଚକୋଲେଟ ତ ଜାଣିଛ?
ହ୍ୟାଲୋ।
ଠିକ ଅଛି। ଏ ପାଖରେ 5ଟା, ବି ପାଖରେ 3ଟା। ଆଉ ଏ ବି ର ପ୍ୟାରେଣ୍ଟ କଣ କହିଲେ କି ତମେ ଦି ଭାଇ ଭଉଣୀ ଯାହା ବି ଚକୋଲେଟ ରଖିଛ ରଖ, କିନ୍ତୁ ଇକ୍ୱାଲ ଆମାଉଣ୍ଟରେ ଖାଇବ, ମାନେ ସମାନ ସମାନ ଖାଇବ। ଏ ବି ଯେତିକିଟା ଖାଇବ, ବି ବି ସେତିକିଟା ଖାଇବ। ଠିକ ଅଛି। ତାହେଲେ କଣ କରିବ? କିଏ କେତେଟା ଲେଖା ଖାଇବେ? ଏ କେତେଟା ଖାଇବ, ବି କେତେଟା ଖାଇବ? କୁହ।
ଚାରି ଚାରିଟା ହେବ।
Very good. କେମିତି କଲ ଚାରି ଚାରିଟା?
ଏ ଓ ବି କେ
କୁହ କୁହ, ଠିକ କହୁଛ।
ଏ ଓ ବି କେ ଯୋଗ କଲେ 8।
ଏ ଆଉ ବି କୁ ଯୋଗ କଲ।
8।
8। ତାପରେ?
ସାର୍, 8 ରୁ 2 ଡିଭାଇଡ କରିଦେ।
Very good. 8 କୁ 2ରେ ଡିଭାଇଡ କରିଦେଲେ ଆସିଲା କେତେ?
4।
4। ଠିକ ଅଛି। ଆଉ ଟିକେ ଷ୍ଟୋରି ଚେଞ୍ଜ କରିଦବା। ଏ, ବି, ସି ତିନି ଜଣ ଅଛନ୍ତି। ଆ ପାଖରେ ଦୁଇଟା ଚକୋଲେଟ, ଆ ପାଖରେ ଚାରିଟା ଚକୋଲେଟ, ଆ ପାଖରେ ଛଅଟା ଚକୋଲେଟ। ଏବେ କୁହ, କେତେ କେତେ କିଏ ଖାଇବେ? ସମସ୍ତଙ୍କୁ ଇକ୍ୱାଲ ଖାଇବାର ଅଛି।
ସାର୍, ABC କୁ ପ୍ଲସ୍ କରିଦେବା।
ଓକେ, ABC କୁ ପ୍ଲସ୍ କରିଦବା। କେତେ ଆସିଲା? 2 ପ୍ଲସ୍ 4 ପ୍ଲସ୍ 6 କେତେ?
12। ଚାରି ଚାରିଟା। 12 ଆସିଲା ସାର୍।
12 ଆସିଲା। ତାପରେ?
12। 12 ଡିଭାଇଡ କରିଦେବା ସାର୍।
କେତେରେ ଡିଭାଇଡ କରିବା?
ସାର୍, 3। 3।
ଯେତିକି ପିଲା ଅଛନ୍ତି, ହଁ କି ନାଇଁ?
ହଁ।
ତ ଆସିଲା କେତେଟା?
4।
ଚାରିଟା।
4।
ବୁଝିପାରୁଛ?
ହଁ। ୟେସ୍।
ଆଉ ଗୋଟେ ଏକ୍ସାମ୍ପଲ ଦେବି ନା ଏବେ ଷ୍ଟୋରି ଷ୍ଟାର୍ଟ କରିବା?
ଷ୍ଟାର୍ଟ।
ହଉ, ଷ୍ଟାର୍ଟ। ତ ଆଭରେଜ ର ଅର୍ଥ ହେଲା formula sum of all numbers divided by total number। ଠିକ ଅଛି। ଆଭରେଜ ର ଫର୍ମୁଲା କେମିତି ଜାଣିବା? ଏବେ ଜଷ୍ଟ ଯେମିତି କଲେ, ଏ ପାଖରେ ଦୁଇଟା ଥିଲା, ବି ପାଖରେ ଚାରିଟା ଥିଲା, ସି ପାଖରେ ଛଅଟା ଥିଲା। ଆମେ କଣ କଲେ? ସମସ୍ତଙ୍କୁ ଆଡ କରିଦେଲେ। 2 ପ୍ଲସ୍ 4 ପ୍ଲସ୍ 6 କେତେ ହେଲା? 12। ତାପରେ ଟୋଟାଲ ନମ୍ବର କେତେ ଜଣ ପିଲା ଅଛନ୍ତି? 1, 2, 3।
ଆଡମିଟ୍ କରିଦିଅନ୍ତୁ। ଠିକ ଅଛି। ଏକ୍ସାମ୍ପଲ ନିଅ, ମନେକର ମୋ ପାଖରେ 1 2 3 4 5 6 ହେଲା, 6ଟା ନମ୍ବର ଅଛି। ତ ମୁଁ ପଚାରିବି ଆଭରେଜ କେତେ, ତ କଣ କରିବ? 1 + 2 + 3 + 4 + 5। ଭେରି ଗୁଡ, ପ୍ଲସ୍ କରିବା। ତାପରେ କେତେରେ ଡିଭାଇଡ କରିବା? 1 2 3 4 5 6। କେତେ ଆନ୍ସର କୁହ?
6।
ଖାତା ପେନ୍ କାଢ। ଡେସିମାଲ ଆସୁଛି? ଡେସିମାଲ।
ସାର୍, ପ୍ଲସ୍ କରିଲେ 21 ବାହାରୁଛି।
ପ୍ଲସ୍ କଲେ 21 ବାହାରୁଛି, ଭେରି ଗୁଡ। ତାକୁ ଆମେ 6 ରେ ଡିଭାଇଡ କରିବା, କରିପାରିବ? ଆସୁଥିବ ନା ଡିଭିଜନ? ଯାହାର ଯାହାର ସରିଲା ମତେ ଜଣାଇବ। ହଉନି? ୟା ପରେ 21 କୁ ଡିଭାଇଡ କରିବା 6 ରେ ତ 6 3 ଆର 18, 3 ବଳିଲା। କେତେ ଜଣ?
ପଏଣ୍ଟ ଦେଲେ।
ପଏଣ୍ଟ ଦେଲେ 0।
ଶୂନ ଆସିବ।
ଭେରି ଗୁଡ, ଶୂନ ଆସିବ। ତାପରେ 6 ପଞ୍ଚା 30। ଏଟା କୋଉ କନସେପ୍ଟ? ଡେସିମାଲ ବା ଦଶମିକ। ଏଟା ବି ଧୀରେ ଧୀରେ ପଢିବା, ହେଲା?
ଆମକୁ ଆସେ।
କାହାକୁ କାହାକୁ ଆସୁନି? ଆସୁନି, ଠିକ ଅଛି, ଶିଖିବା। କିଛି ପ୍ରୋବ୍ଲେମ ନାହିଁ।
ଆମକୁ ଆସୁଛି।
ହଉ, ଠିକ ଅଛି, ଯାହାକୁ ଯାହାକୁ ଆସୁଛି ଆଗୁଆ ଶିଖି ଯାଇଛ, ଠିକ ଅଛି, କିଛି ନାହିଁ। ଏଇ କନସେପ୍ଟ ବୁଝିଲ କି ନାହିଁ? ଆଭରେଜ ର କନସେପ୍ଟଟା ବୁଝିଲ କି ନାହିଁ?
ହଁ।
ଆଉ ଗୋଟେ ଇଜି କ୍ୱେଶ୍ଚନ ଦଉଛି, ତାହେଲେ କର। କୁହ, ଆଭରେଜ କେତେ? ଏଟା 3 ହେଲା।
ସାର୍, 49।
ଆଡ କରିଦେଲ, କେତେ ଆସିଲା?
49।
1 + 3 + 5 + 7 + 9 + 11 + 13।
49।
କେତେ ଆସୁଛି?
49।
49, 49 ତ ତମେ ଯାହା କହୁଛ ଠିକ ଅଛି ତ? ସମସ୍ତଙ୍କର 49 ଆସିଲା? କର କର, ଗୋଟେ ମିନିଟ ନିଅ।
ସାର୍, 7 ବାହାରୁଛି ଉତ୍ତର।
ଭେରି ଗୁଡ, ଠିକ ଅଛି। ବାକି ମାନେ ଟିକେ କରନ୍ତୁ।
ସାର୍, 7 ବାହାରୁଛି।
କାହାର ଡାଉଟ ଅଛି? ଭେରି ଗୁଡ, 7 ଆସୁଛି ସମସ୍ତଙ୍କର।
ଏମିତି କଲ ତ? ସମସ୍ତଙ୍କର ହେଇଗଲା?
ସାର୍, ହେଇଗଲା।
Very good. ତାହେଲେ ଗୋଟେ ଉପର ଲେଭେଲର କ୍ୱେଶ୍ଚିନ୍ କର। କ୍ୱେଶ୍ଚିନ୍ ଦେଖାଯାଉଛି ସମସ୍ତଙ୍କୁ?
Yes, sir.
What is the average of first 9 natural number? Natural number ମାନେ 1 2 3 4 5 ଏମିତି ହେଇକି ତମେ ଯେତେ ଯାଏଁ ଗଣି ପାରୁଛ।
ସେଠି ଜିରୋ ଆଡ୍ ହୁଏନି।
ସେଥିରେ ଜିରୋ ଆଡ୍ ହୁଏନି। ଭେରି ଗୁଡ। ଜିରୋ ଆଡ୍ ହେଇଗଲେ ତାକୁ କହିବା ଆମେ ହୋଲ ନମ୍ବର। କିନ୍ତୁ ମୁଁ ପଚାରିଛି କଣ? Natural number.
Natural.
ଚାଲ, କଣ କରିବା? ଷ୍ଟେପ 1 କଣ? ଷ୍ଟେପ 1 ହେଲା ଫାର୍ଷ୍ଟ ଜାଣ 9 ନ୍ୟାଚୁରାଲ ନମ୍ବର ପ୍ରଥମେ କିଏ? 1 2 3 4 5 6 7 8
1 ରୁ 9।
1 ରୁ 9। ଏତିକି ସମସ୍ତେ ଜାଣିଲ। Then second step, step 2 କଣ? ଆଡ୍। ଚલો, ଆଡିସନ ମୁଁ ଆଉ ଶିଖେଇବି କି? କେତେ ହେଲା ମତେ କୁହ।
ସାର୍, 5 ଉତ୍ତର।
କେତେ ଆସୁଛି?
5।
ଏତିକି ଆଡ୍ କରିଦେଲେ 5 ଆସୁଛି ନା ଆନ୍ସର 5 ଆସୁଛି?
Answer 5 sir.
ଆଚ୍ଛା, ଆନ୍ସର ଜଣଙ୍କର 5 ଆସୁଛି। ହଉ, ମୁଁ ତ ତମଠୁ ଟିକେ ସ୍ଲୋ ଅଛି, ତମେ ଟିକେ କୁହ, ଆଡ୍ କଲା ପରେ କେତେ ଆସିଲା?
ସାର୍, 45।
Very good. 45, 45। ତାପରେ ଥାର୍ଡ ଷ୍ଟେପ, 45 ଡିଭାଇଡେଡ ବାଇ କେତେ?
5।
5। ତମର 9 ଆସିଗଲା ନା 45 divided by 9?
45 divided by 9, sir.
45 divided by 9, ଏ 9 ଟା କୁଆଡେ ଆସିଲା?
5 ଉତ୍ତର।
ଉତ୍ତର 5। ହଉ, ଏ 9 ଟା କୁଆଡେ ଆସିଲା ଖାଲି କହିଦିଅ, ନେକ୍ସଟ କ୍ୱେଶ୍ଚନ କରିବା।
ଟୋଟାଲ ନମ୍ବର 9 ହଉଛି।
Very good. Total number 9 ହଉଛି 1 2 3 4 5 6 7 8 9। ତ ଆନ୍ସର ମୋର ହେଲା 5। ବୁଝିପାରୁଛ? ତାପରେ question, if average of three consecutive numbers is 27, then those three numbers are। ପ୍ରଥମେ ଜାଣ consecutive number କଣ, ତାକୁ ଓଡ଼ିଆରେ କହୁ ଆମେ କ୍ରମିକ ସଂଖ୍ୟା। ମାନେ କଣ? ପାଖାପାଖି ଥିବେ, ଠିକ ଅଛି? ଯେମିତିକି 7 8 9, 4 5 6, 7 8 9 10, କିଛି ବି ଥାଉ, ଠିକ ଅଛି? ପାଖାପାଖି ହେଇକି ଯୋଉ ସଂଖ୍ୟା ଗୁଡ଼ିକ ଥିବେ ତାକୁ ଆମେ କହିବେ କନଜିକ୍ୟୁଟିଭ ନମ୍ବର। ତ ସିଏ କହୁଛି କଣ ହେଲା?
ହବ।
ଆନ୍ସର କଣ ହବ?
ଉତ୍ତର ଏ।
ଉତ୍ତର ଏ। ହଉ, ଦେଖିବା ଆଉ। ହଉ, କଣ କହିଛି? Average of three consecutive number is 27। ତା ମାନେ ତିନିଟା ନମ୍ବର ଅଛି ଯୋଉଟା ପାଖରେ ପାଖରେ ଅଛନ୍ତି, ତାଙ୍କର ଆଭରେଜ କେତେ? 27।
ନାଇଁ ସାର୍, ବି ହବ, ବି ହବ।
ତରତର ହେଲେ ତ ହେଇଗଲା ଭୁଲ। ଆଉ ହଉ,
ସାର୍।
ହେଇଗଲି।
ଟିକେ ହରବର ହେଇଗଲା ନାଇଁ? ହଉ, ଆଭରେଜ ହେଲା 27। ତ ପଚାରିଛି, ଏଇ ତିନିଟା ନମ୍ବର ମତେ କହିପାରିବ କି? ତା ଟ୍ରିକ୍ ଶୁଣ କଣ। ଦେଖ, ଏଇଠି ଯଦି ମୁଁ 1 2 3 ନେଲି, ଏକ୍ଜାମ୍ପଲ ତିନିଟା ନମ୍ବର, ଆଉ ତାଙ୍କର ଯଦି ଆଭରେଜ କାଢୁଛି ତ କଣ ଆସିବ? 1 plus 2 plus 3 divided by 3, ତାମାନେ 6 by 3, ତାମାନେ 2। ଏଇ 2 ଟା କୋଉ ନମ୍ବର ଆସୁଛି ଦେଖୁଛ? ମଝି ନମ୍ବରଟା। ବୁଝିପାରୁଛ ତ? ତ ଯଦି ଆଭରେଜ, ଏଟା ଉଲ୍ଟା କ୍ୱେଶ୍ଚିନ୍ ପଚାରିଛି। ପଚାରିଛି କଣ? If average is 6, then three consecutive number କେତେ? କଣ କରିବ କୁହ। ଏଠି କଣ ପଚାରିଛି? ଯଦି average of three consecutive is number, average of three consecutive number is 27, ତାହେଲେ those three numbers, what are those three numbers? ତ କୁହ। ଏଠି ଯଦି ମୁଁ ଆଭରେଜ 6 ଦେଇଦେଲି, ଆଭରେଜ ର ଫର୍ମୁଲା କଣ କହିଥିଲି? Sum of numbers divided by total number.
Total number.
ତା ମାନେ ଏଇ କନସେପ୍ଟ ଜାଣିଛ କି ନାଇଁ? ଯଦି ଆଭରେଜ କୁ ଏପଟେ ମୁଁ ଏଇ ଟୋଟାଲ ନମ୍ବର କୁ ନେଇକି ଯିବି, ଇକ୍ୱାଲ ଟୁ ସାଇନ ର ରାଇଟ ରେ ଅଛି, ଆମେ ତାକୁ ନେଇକି ଯିବା ଲେଫ୍ଟ କୁ। ଏଠି ହଉଛି ଡିଭିଜନ, ଇଆଡେ ହେଇଗଲେ ମଲ୍ଟିପ୍ଲିକେସନ।
ଏ ହବ।
ଆଚ୍ଛା ହଉ, ଦେଖିବା ଏ ହଉଛି ନା ବି ହଉଛି। ତମେ ଏଇ କନସେପ୍ଟ ଲେଖ। କଣ? ଆଭରେଜ ଇନଟୁ ଟୋଟାଲ ନମ୍ବର କାହା ସହିତ ସମାନ? Sum of numbers.
ଟିକ୍ ଟିକ୍ ଟିକ୍।
ଲେଖିଲ? ଆଭରେଜ ଇନଟୁ ଟୋଟାଲ ନମ୍ବର କାହା ସହିତ ସମାନ? Sum of numbers.
Hello.
ଏଇ ଏକ୍ସାମ୍ପଲ ରେ ଦେଖ। ହଁ, କଣ ହେଲା? ହଉ ଦେଖ, ମନେକର ମୁଁ ତିନିଟା ନମ୍ବର ନେଇଛି, 1 2 3, ଠିକ ଅଛି? ତାର ଆଭରେଜ କାଢୁଥିଲି କେମିତି? 1 plus 2 plus 3 divided by 3, ମୋର ଆସିଥିଲା 2। ଏଟା ହେଇଗଲା ମୋର ଆଭରେଜ, ଏଟା ହେଇଗଲା ମୋର ଟୋଟାଲ ନମ୍ବର। ଦେଖୁନ, ଆଭରେଜ କୁ ଯେତେବେଳେ ଟୋଟାଲ ନମ୍ବର ସହିତ ମଲ୍ଟିପ୍ଲାଏ କଲି, 1 plus 2 plus 3 6 ସହିତ ଆସୁଛି କି ନାହିଁ ସେମ୍? ତ ସେମ୍ ଜିନିଷ ଆମେ ତଳେ ଆପ୍ଲାଏ କରିବା। ଦେଖ କଣ କହୁଛି।
ସାର୍, ଟିକେ ସବୁ ପିଲାମାନେ, ତମେ ଯେତେବେଳେ ସାରଙ୍କୁ କୋଶ୍ଚିନ୍ ପଚାରୁଛ ସେତେବେଳେ ହିଁ ତମ ମାଇକ୍ କୁ ଅନ୍ କର, ବାକି ସମୟରେ ମାଇକ୍ କୁ ବନ୍ଦ କରିଦିଅ, ତାହେଲେ କ୍ଲାସରେ ଆଉ ଡିଷ୍ଟର୍ବ ହବ ନାହିଁ। ମୁଁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ କହୁଛି, ତମେ ତମର ନିଜର ମାଇକ୍ କୁ ବନ୍ଦ କରିକି ରଖ। ଯେତେବେଳେ ତମକୁ ସାରଙ୍କ ସାଙ୍ଗରେ କଥା ହବାର ଅଛି ସେତେବେଳେ ହିଁ ଅନ୍ କର, ନହେଲେ ତମ ଘରେ ତମେ କଥାବାର୍ତ୍ତା ହଉଥିବା ସବୁ ସାଉଣ୍ଡ ଏଇଠି ଶୁଭୁଛି, ଯୋଉଟା ଭଲ ଲାଗୁନି। ଠିକ ଅଛି? ସମସ୍ତେ ମାଇକ୍ ବନ୍ଦ କର, ସାର୍ ପଚାରିଲା ବେଳେ ଅନ୍ କରିକି କୁହ, ଆଉ କହିସାରିଲା ପରେ ଆଉ ଥରେ ବନ୍ଦ କରିଦିଅ, ଯେମିତିକି ମୁଁ ଏବେ ବନ୍ଦ କରିଦଉଛି।
ଠିକ ଅଛି, କଣ୍ଟିନ୍ୟୁ କରିବା। ତାହେଲେ କଣ ଦେଇଛି? Average of three consecutive number is 27। ତାମାନେ ମୋର ଏଠି ଦିଟା ଜିନିଷ ମିଳିଲା। ଗୋଟେ ହେଲା 3 ନମ୍ବର, ଟୋଟାଲ ନମ୍ବର ହେଲା ମୋର 3, ଆଭରେଜ ହେଇଗଲା ମୋର କେତେ କୁହ? 27। ଠିକ ଅଛି। ତାହେଲେ ସମ୍ ଅଫ ନମ୍ବର କଣ ହବ? Total number into average.
ମାନେ 3 ଇଣ୍ଟୁ 27। ସେଟା କେତେ ହବ କୁହ, କିଏ ଜଣେ କୁହ କେତେ ହବ? ଠିକ ଅଛି, 81 ଆସୁଛି ସମସ୍ତଙ୍କର?
Yes, sir.
Very good. ଏବେ ଆମକୁ ଦେଖିବାର ଅଛି କଣ? ହଉ, ଉପରେ ଦେଖ। ଏବେ ଦେଖିବାର ଅଛି କଣ? ତିନିଟା ନମ୍ବରକୁ ମୁଁ ଆଡ କରିଦେଲି ଆଉ ମୋର ଭ୍ୟାଲୁ ଆସିଲା 81। ମାନେ A plus B plus C ତିନି ଜଣଙ୍କୁ ଯୋଉ ଆଡ କରିଦେଲି, ମୋର ଭ୍ୟାଲୁ ଆସିଲା 81 ଆସିଲା। ସେତେବେଳକୁ ଯେତେବେଳେ ମୁଁ 3 ରେ ଡିଭାଇଡ କରିବି ତ ମୋର ଆଭରେଜ ଆସିଲା। ତା ସହିତ କଣ ଆସିଲା? ଯେତେବେଳେ 1 ପ୍ଲସ୍ 2 ପ୍ଲସ୍ 3 କୁ 3 ରେ ଡିଭାଇଡ କରୁଥିଲି, କଣ ଆସିଲା ମୋର? 6/3 2। ଆଉ ଏଇ 2 ଟା କୋଉ ସଂଖ୍ୟା ସହିତ ସମାନ? ମିଡଲ, ମଝିରେ ଯୋଉ ସଂଖ୍ୟାଟା ଆମେ ନେଇଛେ। ଠିକ ଅଛି। ତ ମୁଁ ଯେତେବେଳେ 81 କୁ 3 ରେ ଡିଭାଇଡ କରିବି, ମୋର ଯୋଉ ଭ୍ୟାଲୁ ଆସିବ ସେଟା କଣ ହବ? ଏ ମିଡଲ ସଂଖ୍ୟାଟା ହବ। 81 କୁ 3 ରେ ଡିଭାଇଡ କର।
Answer 27.
27। ଆଉ 27 ର ପୋଜିସନ କୋଉଠି? ମଝିରେ, ହଁ କି ନାଇଁ? 27 ର ପୋଜିସନ ଏଇ ମଝିରେ। କାଇଁ ମଝିରେ? ଏଇଠି ଦେଖ, ତମକୁ ଏଇଠି ଯୋଉ ଦେଖେଇଲି 1 2 3 ର ଯେତେବେଳେ କାଢିଲି, ଏ ଯୋଉ ଆନ୍ସର ମୋର 2 ଆଭରେଜ ବାହାରିଲା, ଏଟା ମଝି ସଂଖ୍ୟାଟା। ତ କନଜିକ୍ୟୁଟିଭ ନମ୍ବର ଯେତେବେଳେ ବି ନବ ବା ପାଖାପାଖି ନମ୍ବର ଯେତେବେଳେ ନବ, ସବୁବେଳେ କଣ ହବ? ତାର ଆଭରେଜ କାଢିଲା ବେଳେ ମଝି ସଂଖ୍ୟାଟା ବାହାରିବ। ତ ଏ ମଝି ସଂଖ୍ୟା ବାହାରିଲା। କହିଥିଲି କନଜିକ୍ୟୁଟିଭ ମାନେ ଗୋଟେ ଆଗରେ ଥିବ, ଗୋଟେ ପଛରେ ଥିବ। ତ ଗୋଟେ ଆସିଗଲା 26, ଗୋଟେ ଆସିଗଲା 28। ତାହେଲେ କୋଉ ଅପସନ? ଅପସନ ଏ ନା ବି?
Option B.
Option B.
Sir, ମୁଁ କହିଥିଲି ବି ହବ ବୋଲିକି।
ୟେସ୍, ତମେ କହିଥିଲ, କିନ୍ତୁ ତା ପୂର୍ବରୁ କହିଥିଲ 8 9 10 ହବ ବୋଲି।
ୟେସ୍ ସାର୍, ହଡ଼ବଡ଼ିରେ।
ଗଡ଼ବଡ଼ିରେ ତ ଭୁଲ କରିବାନି ଆମେ ଆଉ। ଠିକ ଅଛି, ବହୁତ ସ୍ପିଡରେ ସଲ୍ଭ କରୁଛ, ବଢିଆ। ଏତିକି କନସେପ୍ଟ ବୁଝିଗଲ ସମସ୍ତେ?
Yes sir.
କଣ ହେଲା? ବୁଝିଲ ତ ସମସ୍ତେ?
Yes sir.
ତାପରେ ଯେ ସିମ୍ପ୍ଲିଫିକେସନ, ଏତିକି ନମ୍ବର କନସେପ୍ଟ ପାଇଁ ଥାଉ, ହେଲା। ଏବେ ଆମେ ଦେଖିବା ସେ ନମ୍ବର ଗୁଡାକରେ ଯଦି ଆମେ ଅପରେସନ୍ସ ୟୁଜ କରିବା।
ସାର୍, ଏଟା ମତେ ଆସେ।
ଏଟା ତମକୁ ଆସେ? ଠିକ ଅଛି, ଭେରି ଗୁଡ।
ହଁ ସାର୍।
ଅପରେସନ୍ସ ମାନେ କଣ କଣ? ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ, ସେତିକି, ଆଉ କିଛି ନାହିଁ ତମର। ନମ୍ବର ସେ ଯେତେବେଳେ ଅପରେସନ ୟୁଜ କରିବା, ତାହେଲେ ଆମେ କଣ କଣ ଦେଖିବା? ଏଇ ଚାରିଟାକୁ କାହାକୁ ଆଗେ କରିବା, ତାପରେ କାହାକୁ କରିବା, ତାପରେ କାହାକୁ କରିବା, ଲାଷ୍ଟରେ କାହାକୁ କରିବା। ତ ତା ପାଇଁ ଆମେ କାହାକୁ କୋଉ ରୁଲ ଫଲୋ କରୁ?
ବଦମାସ।
ବଦମାସ। ହଉ, ଓଡ଼ିଆରେ କଣ କହୁଥିଲ?
For off. D for Divide and multiplication, A for addition, S for subtraction.
Very good.
ବରହ ଘୁମିଫେ।
ବରହ ଗୁଣିତେ, ଠିକ ଅଛି। ତ ବି ଫର କଣ ଥିଲା?
Bracket.
Bracket.
Bracket. O for?
O for Off.
Off.
Off. Off ମାନେ କିଏ ମତେ ବୁଝେଇବ?
Into.
Into.
Of ମାନେ ଇଣ୍ଟୁ ତ? ହଉ।
D for divide.
D for divide.
D for divide ବା ଡିଭିଜନ। ତାପରେ?
M for multiplication.
M for multiplication.
M for multiplication.
A for addition.
A for
S for subtraction.
Addition. S for
For subtraction.
Subtraction.
ତ ସବୁଠୁ ଲାଷ୍ଟ କାହାକୁ ଆମେ ପ୍ଲେସ୍ କରୁଛେ?
Subtraction.
ସବଟ୍ରାକ୍ସନ। ଆଚ୍ଛା, ବ୍ରାକେଟ ରେ ବି ବହୁତ ପ୍ରକାର ବ୍ରାକେଟ ଅଛି। କଣ କଣ ବ୍ରାକେଟ? ତମେ ଏମିତି ଗୋଟେ ବ୍ରାକେଟ ଦେଖିଛ?
Square bracket.
Curly bracket, square.
ଆଚ୍ଛା, କର୍ଲି ବ୍ରାକେଟ ଅଛି।
और
ଆଉ?
Square
square
square bracket ଅଛି।
bracket.
bracket.
ଆଉ?
Circle bracket.
କୋଉ ବ୍ରାକେଟ?
Circle bracket.
ଆଚ୍ଛା, ହଉ, ସର୍କଲ ବ୍ରାକେଟ ଠିକ ଅଛି। ଓଡ଼ିଆରେ କଣ କୁହାଯାଏ? ଏଇଟା ଗୋଟେ ବ୍ରାକେଟ ଯୋଉଟା କି ଗାର ପକଉଛି ଦେଖ।
Bar.
ବାର, ଭେରି ଗୁଡ। ଏଟାକୁ କଣ କୁହନ୍ତି?
Curly.
Curly.
ଏଟା?
Square.
Square.
ଏଟା?
Circle.
Circle.
ହଉ, ତ ସବୁଠୁ ଫାଷ୍ଟ କାହାକୁ ସଲ୍ଭ କରିବା?
Bar.
ଯଦି ବାର।
Sir, circle, circle. Bar ପରେ ସାର୍କିଲ।
ବାର ପରେ ସର୍କିଲ, ତାପରେ?
ଯଦି ବାର ନଥିଲେ ସାର୍କିଲ আর ସାର୍କିଲ ନଥିଲେ ସ୍କୋୟାର। ନା ସାର୍।
ସର୍କିଲ ନଥିଲେ ସ୍କୋୟାର। ସର୍କିଲ ନଥିଲେ କିଏ ତାହେଲେ କୁହ?
କର୍ଲି।
ତରତର ହେଇକି ବାର ବାର ଭୁଲ କରୁଛ। ତାପରେ?
ସ୍କୋୟାର।
ଲାଷ୍ଟରେ?
ସ୍କୋୟାର।
ଏଟା ସମସ୍ତେ ଜାଣିଛ?
ହଁ।
Very good. ତାହେଲେ ଆମକୁ ଇଜି ହେଇଯିବ କ୍ୱେଶ୍ଚନ ସଲ୍ଭ କରିବାକୁ।
ସାର୍, ଏଇଟା ମତେ ପୁରା ଆସେ।
ପୁରା ଆସେ?
ଏକ୍ସ ର ଫର୍ମୁଲା ବି ଆସେ ସାର୍।
ଆରେ, ଏକ୍ସ ର ଫର୍ମୁଲା ବି ଜାଣିଛ, ବଢିଆ। ଏତିକି ସମସ୍ତେ ଜାଣିଲ?
ହଁ।
କ୍ୱେଶ୍ଚନ କର ତାହେଲେ।
ହଁ, ବସ୍।
କର, ବାସ୍ ଏତିକି ହିଁ କନସେପ୍ଟ। କାହା ପରେ କଣ?
ଏତିକି।
ଗୋଟେ ମିନିଟ ଦଉଛି ତମମାନଙ୍କୁ କରିବାକୁ, ତାପରେ ମୁଁ ଷ୍ଟାର୍ଟ କରିବି, ହେଲା? ସେତିକି ଭିତରେ କାହାର କିଛି ଯଦି ଡାଉଟ ଅଛି ପଚାର ମତେ।
ସାର୍।
କାହାର କିଛି ଡାଉଟ ଅଛି କି?
No sir.
Okay, good.
Sir, first question square ନାହିଁ।
ହଁ, ଗୋଟେ ସ୍କୋୟାର ଗାୟବ ଅଛି ନାଇଁ? ଏଇଠି ପକେଇ ଦଉନ। ହଉ, ଫାର୍ଷ୍ଟ କ୍ୱେଶ୍ଚନ କାହାର କାହାର କଣ ଆନ୍ସର ଆସିଲା କୁହ, ଆମେ ଦେଖିବା ଏଠି କେତେ ଜଣଙ୍କର କେତେଟା ଆନ୍ସର ଆସୁଛି। ତେଣୁ ଅପସନ ଦେଇନି ଏ କ୍ୱେଶ୍ଚନ।
16।
କିଏ ଜଣେ କହିଲା 16।
16।
ସମସ୍ତଙ୍କର 16 ଆସୁଛି?
16।
ଜଣଙ୍କର 16 ଆସିଛି।
ସାର୍, ମୋର 16 ଆସିଛି।
ଆଉ?
16, 16। 16।
16। ସମସ୍ତଙ୍କର କଣ ସେମ୍ ଆସୁଛି?
16 ଆସିଛି।
ହଉ, ଦେଖିବା। ଚାଲ, ମୁଁ ସଲ୍ଭ କରୁଛି ତାହେଲେ, ଠିକ ଅଛି?
ହଁ ସାର୍।
ବ୍ରାକେଟ।
ହଁ।
କେତେ? 20 ଡିଭାଇଡେଡ ବାଇ 5।
4।
ଡିଭିଜନ କୁ ଡିଭିଜନ ରଖିଲି।
2।
ବ୍ରାକେଟ, ବ୍ରାକେଟର କାମ କରିନି, ହେଲା? ତାପରେ ୟା ପାଳି କେତେ?
2।
2 ଇଣ୍ଟୁ 2 ପ୍ଲସ୍ ଏ ବ୍ରାକେଟର ପାଳି।
2। 2।
2 ଇଣ୍ଟୁ
5।
5।
5।
ତାପରେ ଏ ବଡ ବ୍ରାକେଟ ସଲଭ କରିବା ତ?
ହଁ।
ଦୁଇ ଜଣ ଚାରି ଦୁଇ ପଞ୍ଚା
କେତେ ଆସିଲା ଏଇଟା?
4।
14, 14।
14।
ତାପରେ କିଏ? ଏଇଟା?
ସାର୍।
ନାଇଁ ସାର୍। ନାଇଁ ସାର୍।
ଚାର।
ଏଇଟା?
ଚାର, ହଁ।
ଆଚ୍ଛା, 2 ପ୍ଲସ୍
14।
14।
16।
ଆନ୍ସର କେତେ ଆସିଲା?
16।
16।
16।
16।
Very good. ତାପରେ ପ୍ରଶ୍ନ ଟ୍ରାଏ କର। ତମକୁ 1 ମିନିଟ୍ ଟାଇମ୍ ହେଲା, ବେଶୀ ଟାଇମ୍ ଦିଆଯିବନି। ଏକ୍ସାମ ରେ ବି ସେତିକି ଟାଇମ୍ ମିଳିବ। ତାର ଆନ୍ସର ବି କହିଦବ କେତେ କେତେ ଆସୁଛି।
ହଁ ସାର୍।
ଆଉ ଟିକେ ସ୍ପିଡ ବଢାଅ। ମୋର ସଲ୍ଭ ହେଇଗଲା ମୁଣ୍ଡରେ ମୁଣ୍ଡରେ। ଦେଖିବା କେତେ ଜଣ ସଲ୍ଭ କରିକି ଠିକ ସେ କହୁଛ।
104।
ଜଣଙ୍କର ଆସିଲା 104। ଓକେ, ଅପସନ ଏ ସେଇଟା। ତାପରେ ଆଉ କାହାର କେତେ? ଆଉ କାହାର ସଲ୍ଭ ହେଲା?
ସାର୍, 114।
114 ନା କଣ କହୁଛ? ବାକି ପିଲା ଟିକେ ପାର୍ଟିସିପେଟ କର। ବହୁତ ଜଣ ଅଛ। କେତେ?
ସାର୍, 105। 105।
105।
ସାର୍, 105।
105, ଠିକ ଅଛି।
ସାର୍, ମୋର ବି 105।
ବିଦ୍ୟୁସ୍ମିତା, ଜ୍ୟୋତିରାଣୀ, ଗାୟତ୍ରୀ, ଅନିଷ୍କା, ସହସ୍ରାଂଶୁ, ସନ୍ତୋଷୀ, କୁହ।
ସାର୍, 105। ସାର୍, 105।
ବିଷ୍ଣୁପ୍ରିୟା, କିଶୋରୀ, କୁହ କୁହ କୁହ। 105 ଗୋଟେ ଲେଖିଦେଲି ପା। 105 ଗୋଟେ ଲେଖିଛି, 104 ଗୋଟେ ଲେଖିଛି। ଆଉ କାହାର କିଛି?
ସାର୍, 105।
ଜଣଙ୍କର 105। ହଁ, ଏଇଟା ତ ଲେଖିଦେଇଛ। ଆଉ?
ସାର୍, ମୋର ବି 105।
ଭେରି ଗୁଡ, ସାଙ୍ଗ ସାଙ୍ଗ ତମେ। ଆଉ?
ହ୍ୟାଲୋ।
ହ୍ୟାଲୋ, କୁହ। ଆଉ କେତେ? ହଉ ଛାଡ଼, ଏଇ ଦିଟା ଭିତରୁ କୋଉଟା ଦେଖିବା ଆଉ। ଠିକ ଅଛି, ଫାଷ୍ଟ କାହାକୁ ସଲ୍ଭ କରିବା କୁହ? ଏଇଟାକୁ ତ?
ହଁ ସାର୍।
ହଉ, ତାହେଲେ ବାକି ଗୁଡାକ ଲେଖି ଦଉଛି ଆଜ ୟୁଜୁଆଲ। କେତେ ଆସିବ ଏଟାକୁ ସଲ୍ଭ କଲେ?
30।
30, ଭେରି ଗୁଡ। ତାପରେ ଷ୍ଟେପରେ କାହାକୁ ସଲ୍ଭ କରିବା? ଏଇଟା ଯିଏ ଭିତରେ ଅଛି ତ?
ବାକି ଗୁଡାକ ଲେଖି ଦଉଛି। କେତେ?
20.
20, very good. 20। ତାପରେ କାହାକୁ ସଲ୍ଭ କରିବା? ଆକୁ ତ?
Curly bracket.
Very good, curly bracket. କେତେ?
80.
ତାପରେ?
ସ୍କୋୟାର ବ୍ରାକେଟ କୁ ସଲ୍ଭ କରିବା।
ସ୍କୋୟାର କୁହ।
5 ହବ।
5। ତାପରେ ଏଟା ନା ଏଟା?
ଇଣ୍ଟୁ।
ଇଣ୍ଟୁ କେତେ?
100।
100 ହେଇଗଲା। ହଉ, ଡାଇରେକ୍ଟ ଲେଖି ଦଉଛି।
105.
ଆଉ 104 କାହାର ଗୋଟେ ଆସିଲା? ଠିକ ଅଛି, ବୁଝିପାରିଲ?
Yes sir.
ଏ କନସେପ୍ଟରେ କାହାର କିଛି ଡାଉଟ ଅଛି?
No sir.
ତାହେଲେ ହାଲକା ସେ ରିଭିଜନ କରିଦେବା। କଣ?
No sir.
ବୋଡମାସ ର ବି ରେ କିଏ? ବ୍ରାକେଟ।
Bracket.
ସବୁଠୁ ଫାଷ୍ଟ ତାହେଲେ କିଏ ଆସିବ? ବ୍ରାକେଟ କୁ ସଲ୍ଭ କରିବା। ତାପରେ ଅଫ।
Off. Into.
ତାପରେ ଡିଭିଜନ।
Division.
Then multiplication.
Multiplication.
Then Addition.
Addition. Subtraction.
Then subtraction. ଆଉ ବ୍ରାକେଟ ଭିତରେ ଫାର୍ଷ୍ଟ କିଏ ଆସିବ? ବାର।
Bar.
ତାପରେ?
Square.
Square. Bracket ବାର ପରେ
Circle.
Circle. ତାପରେ?
Curly.
Curly. Last ରେ?
Square. Square.
Very good. ଚାଲ, ନୂଆ କନସେପ୍ଟ ତାହେଲେ। ଏବେ ପଢିବା ଆମେ କୋଉ କନସେପ୍ଟ? ଫ୍ୟାକ୍ଟର୍ସ।
ସାର୍, ଏଟା chapter.
କଣଟା କଣଟା?
Easy chapter.
Easy chapter, okay. Factors and multiples, ଠିକ ଅଛି?
ହଁ।
ବା ଓଡ଼ିଆରେ ତମକୁ କହିଲେ ଫ୍ୟାକ୍ଟର୍ସ ମାନେ ଆଉ ମଲ୍ଟିପଲ ମାନେ କଣ, କିଏ କହିପାରିବ? ଫ୍ୟାକ୍ଟର ମାନେ ଗୁଣନୀୟକ, ମଲ୍ଟିପଲ ମାନେ ଗୁଣିତକ। ଷ୍ଟୋରି ଶୁଣ। କଣ କି ଗୋଟେ ବଡ ନମ୍ବରଟେ ଅଛି, ମନେକର ନେଇଗଲି ମୁଁ 50 ହେଲା। ସେ ବଡ ନମ୍ବରକୁ ମୁଁ ଏମିତି କେତେଟା ନମ୍ବର ନେବି ଯୋଉଟା କଣ ହବ, ତାକୁ କମ୍ପ୍ଲିଟଲି ଡିଭାଇଡ କରିପାରୁଥିବେ। ଯେମିତି ମୁଁ ଯଦି 5 ନେବି, ତାହେଲେ ମୋର ଆନ୍ସର କେତେ ଆସିବ? 50 ଡିଭାଇଡେଡ ବାଇ 5 କଲେ 10।
10।
ହଁ କି ନାଇଁ? ତାମାନେ ଏଠି ରିମାଇଣ୍ଡର କେତେ ପଡିଲା? 0 ଅଣ୍ଡା। ତେଣୁ 5 ଗୋଟେ ଫ୍ୟାକ୍ଟର ହବ କାହାର?
50 ର।
ସେମିତି ଆଉ କଣ ନେଇପାରିବି? ଆଉ କେତେ ନେଇପାରିବି?
2।
10 ନେଇପାରିବି। ଆଉ ନେଇପାରିବି କେତେ? 2।
ହଁ।
ଆଉ କଣ ନେଇପାରିବି?
25।
25.
ତା ଛଡା ଆହୁରି ବି ନେଇପାରିବି କଣ?
1।
ଆଉ?
ସାର୍, 1 ସବୁର, ସାର୍, 1 ଗୋଟେ ସବୁର ଫ୍ୟାକ୍ଟର ସାର୍।
ହଁ, 1 ଗୋଟେ ସବୁର ଫ୍ୟାକ୍ଟର। ଭେରି ଗୁଡ। ଏଟା ଗୋଟେ କନସେପ୍ଟ କଣ? ଫ୍ୟାକ୍ଟର ଟୁ ଅଲ୍। ଏକ ସମସ୍ତଙ୍କର ଗୁଣନୀୟକ। ଯୋଉଥିରେ ବି ଏକରେ ହର ଦବ, ସେମ୍ ନମ୍ବର ଆସିବ ନା।
ସାର୍, ଯେଉଁ ନମ୍ବର ଥାଉ ନା ନା ଥାଉ, ମାତ୍ର 1 ଗୋଟିଏ ଏମିତି ନମ୍ବର ସେଟା ଥିବ ସାର୍।
ସେଟା ସମସ୍ତଙ୍କର ଥିବ। Very good. ତ ମୁଁ ଏବେ ଯଦି ତମକୁ ପଚାରିବି 50 ର ତାହେଲେ କଣ କଣ ସବୁ ଫ୍ୟାକ୍ଟର୍ସ ଆସିଲା?
1।
ତମେ ଯୋଉ ନମ୍ବର ଜାଣିଥାଅ ନ ଜାଣିଥାଅ, କଣ କହିବ? 1 କହିପାରିବ, 50 ତ କହିପାରିବ।
ହଁ।
ଗୋଟେ ସେମ୍ ନମ୍ବର ନିଜେ, ଆଉ ଗୋଟେ କେତେ?
1।
1।
ଠିକ ଅଛି। ତାପରେ କିଏ?
1 is a factor of number.
ତାପରେ ଆଉ କଣ କଣ ଆସିଲା ଆମର? 5 ଆଉ 10, 2 ଆଉ 25।
5।
ଏଇଟା ଫ୍ୟାକ୍ଟର କନସେପ୍ଟ ବୁଝିଲ?
ହଁ।
ସେମିତି ତାହେଲେ ମତେ କୁହ, 60 ର ଫ୍ୟାକ୍ଟର୍ସ କୁହ।
1, 1।
ଜଣେ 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 ଜଣେ, ଆରାମସେ ଆରାମସେ। 1।
Sir, 1, 3, 10, 4।
ଜଣେ ଶୁଣ। 10 କହିଲ, 4 କହିଲ।
6, 2, 2।
3, 2।
2, 6, 6,
5,
6, 5।
2,
5।
ହଁ, 5 ଲେଖିଲି ବା। ଆଉ?
15.
15।
Sir, 12. 12.
ହଉ, 12।
12.
13।
30.
30.
Sir, 30 0.
30, 30, 3 0। ତାପରେ ଆଉ ଗୋଟେ ଭୁଲିଗଲ।
Sir, 20.
50, 50.
ଆଚ୍ଛା, ହଁ, 20 ଗୋଟେ ଅଛି। ଆଉ?
60.
60। ତ କେତେଟା ହେଲା ଗଣିକି ଟିକେ କହିଲ।
1, 2, 3, 4, 5, 6, 7, 8, 9, 10, 12, 13.
12 ନା 13?
12, 13.
ହଁ, 13 କାହାର ହେଲା?
Sir, 12, 12.
12.
ତ 60 ର କଣ କଣ ଆସିଲା ମତେ କୁହ। 1 ଆସିଲା, 2 ଆସିଲା, 3 ଆସିଲା, 4 ଆସିଲା, 5 ଆସିଲା।
5.
1 ପାଇଁ ଆମକୁ 60 ମିଳିଲା, 2 ପାଇଁ ଆମକୁ 30 ମିଳିଲା, 3 ପାଇଁ ଆମକୁ 20 ମିଳିଲା, 4 ପାଇଁ ଆମକୁ କାହାକୁ ମିଳିଲା?
10.
15।
15.
ଏଟା ପାଇଁ 12।
12.
6 ପାଇଁ 10। କେତେ ହେଲା?
10.
1, 2, 3, 4, 5, 6, 7, 8, 9, 10, 11, 12।
7, 8, 9,
Mango.
ଠିକ ଅଛି। ତାପରେ ଆସିବା ଏବେ କଣ? ମଲ୍ଟିପଲ। ଷ୍ଟୋରି କଣ? ଗୋଟେ ସ୍ମଲ ନମ୍ବର ନବ, ସେଥିରେ କାହାକୁ ମଲ୍ଟିପ୍ଲାଏ କରିବ? 1 ମଲ୍ଟିପ୍ଲାଏ କର, 2 ମଲ୍ଟିପ୍ଲାଏ କର, 3 ମଲ୍ଟିପ୍ଲାଏ କର, 4 multiply କର।
3 multiply.
ଯୋଉ ଯୋଉ ନମ୍ବର ଗୁଡାକ ଆସିଲା, ତାକୁ ଆମେ କହିବା ମଲ୍ଟିପଲ।
ଅଛି ସାର୍।
ଏଟା ବି ଜାଣିଛ ତମେ, ଠିକ ଅଛି?
ହଁ।
ତ ଏଇଠୁ ଗୋଟେ କନସେପ୍ଟ କଣ ଆସିଲା କି ମଲ୍ଟିପଲ ଯେତେବେଳେ ଦେଖିବା, ସବୁଠୁ ସ୍ମଲ ନମ୍ବର କଣ ହବ? ସେଇ ନମ୍ବର ଯେତେବେଳେ 1 ମଲ୍ଟିପ୍ଲାଏ କରିବା।
ହଁ ସାର୍।
ହଁ କି ନାଇଁ? ଆଉ ତମେ ମଲ୍ଟିପ୍ଲାଏ କେତେବେଳେ ଯାଏଁ କରିପାରିବ? ଇନଫାଇନାଇଟ ଟାଇମ୍ସ।
ଇନଫିନାଇଟ।
ତ ଗୋଟେ ନମ୍ବରର କେତେଟା ମଲ୍ଟିପଲ ଥିବେ?
ଅସଂଖ୍ୟ।
ଅସଂଖ୍ୟ, ଇନଫାଇନାଇଟ। ଆଉ ସବୁଠୁ ସ୍ମଲ କିଏ ହବ? ସେମ୍ ନମ୍ବର, କାରଣ 1 ମଲ୍ଟିପ୍ଲାଏ କଲେ ସେମ୍ ନମ୍ବର ମିଳିବ ନା।
ହଁ ସାର୍।
0 ଥୋଡ଼ି ମଲ୍ଟିପ୍ଲାଏ କରିବ। 0 ମଲ୍ଟିପ୍ଲାଏ କଲେ କେତେ ଆସିବ?
0।
0।
ତେଣୁ ସେଟା କଣ ଗୋଟେ ମଲ୍ଟିପଲ ହବ?
ନାହିଁ।
ତ ସବୁଠୁ ଛୋଟ କିଏ ହବ? 1 ମଲ୍ଟିପ୍ଲାଏ କଲେ। ଯେମିତି କି ମନେକର 15 ଗୋଟେ number.
Number itself. Sir, number itself.
Number itself, very good. ଯଦି 1 ମଲ୍ଟିପ୍ଲାଏ କରିବି 15, 2 ହେଲେ 30, 3 ହେଲେ 45, 10 ହେଲେ
30। 45। 150।
12 ହେଲେ କରି କୁହ।
180।
ତ 15, 30, 45, 150, 180 ଏଗୁଡ଼ା ସବୁ କଣ? ମଲ୍ଟିପଲ୍ସ।
15 ର ମଲ୍ଟିପଲ।
କାହାର?
15 ର।
15 ର ମଲ୍ଟିପଲ। ଆଉ ସବୁଠୁ ସ୍ମଲେଷ୍ଟ କିଏ? The number itself,
15।
15।
Itself.
ଠିକ ଅଛି, ଏତିକି ହେଲା କନସେପ୍ଟ, ଆଉ କିଛି ନାହିଁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କର। ଏଟା ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର କ୍ୱେଶ୍ଚିନ୍। ବୁଝିପାରୁଛ? କହୁଛି, the factor of a number is always, ଗୋଟେ ନମ୍ବରର ଯୋଉ ଫ୍ୟାକ୍ଟର ଅଛି, ଫ୍ୟାକ୍ଟର ମାନେ କଣ? ଗୁଣନୀୟକ।
ଗୁଣନୀୟକ।
ମାନେ ଛୋଟ ଛୋଟ, ତାର ଛୋଟ ଛୋଟ ଭାଗ ଯୋଉ ସବୁବେଳେ କଣ ହେଇଥିବ ବୋଲି ସେ ପଚାରୁଛି। ଅଲୱେଜ, ସଦାବେଳେ।
Less.
ଯେତେବେଳେ ତମେ ଏମିତିଆ କ୍ୱେଶ୍ଚିନ୍ ଦେଖୁଛ, ସବୁବେଳେ ଗୋଟେ ଏକ୍ଜାମ୍ପଲ ନେଇଯିବ ଆଉ ଏକ୍ଜାମ୍ପଲ ନେଇକି ତାକୁ ସଲ୍ଭ କରିବାକୁ ଟ୍ରାଏ କରିବ। ମୁଁ ଜାଣିନି ଏଇଟା କଣ କହୁଛି, ହେଲା ତ ମୁଁ କଣ କରିବି, ଗୋଟେ ଏକ୍ଜାମ୍ପଲ ନେଇଯିବି। 10 ବୋଲି ଗୋଟେ ନମ୍ବର ଅଛି, ତାର ଫ୍ୟାକ୍ଟର କଣ କଣ ହେବେ? 1, 10, 2, 5।
1, 2, 5. 5.
କି ଆଉ ଗୋଟେ ନେଇଯିବା, 15 ନେଇଯାଅ, କଣ ଆସିବ? 1, 15, 3, 5।
1, 15, 3, 5.
ତା ମାନେ ଯେତେବେଳେ ଏଇ ନମ୍ବର 10 ନେବି, ସବୁଠୁ ସ୍ମଲ କିଏ? 1।
1.
ତାପରେ କିଏ?
2.
ତାପରେ?
5.
ତାପରେ?
10.
ତା ମାନେ 10 ଠୁ ଉପରକୁ ଯାଇଛି କି?
9.
ତା ମାନେ 10 ହେଲା ମ୍ୟାକ୍ସିମମ୍, ଏଟା ବଡ।
Maximum.
Largest. ଆଉ ସ୍ମଲେଷ୍ଟ କିଏ?
Sir, B.
1. 1.
ହଉ, ଏବେ 15 ଟା ଦେଖ, ସବୁଠୁ ସ୍ମଲେଷ୍ଟ କିଏ?
1.
ଲାର୍ଜେଷ୍ଟ କିଏ?
15.
ତା ଭିତରେ ହିଁ ସବୁ ଆସୁଛି ନା, 1 ଆଉ 15 ଭିତରେ, ଠିକ ଅଛି। ତା ମାନେ କଣ ହବ? ଗୋଟେ ଫ୍ୟାକ୍ଟର is always equal, ମାନେ 15 ସହିତ 15 ସମାନ, 10 ସହିତ 10 ସମାନ, ତା ମାନେ ଇକ୍ୱାଲ ରହିବ। ଆଉ କଣ ହେଇଥିବ? ତାଠୁ ଲେସ୍ ହେଇଥିବ। ବୁଝିପାରୁଛ? ଦେଖୁନ, 10 ରେ କଣ କଣ ଅଛି? 10 ସହିତ ଇକ୍ୱାଲ, 10 ଠୁ ଛୋଟ 5, 10 ଠୁ ଛୋଟ 2, 10 ଠୁ ଛୋଟ 1। ତ ଅପସନ କଣ?
A.
ଏ। ତ ଏଟା ଗୋଟେ କନସେପ୍ଟ ମନେ ରଖିବ। କଣ? ଯେତେବେଳେ ବି ଆମେ ଫ୍ୟାକ୍ଟର ଦେଖିବା, factor of any number is either equal to that number or smaller to that number. ଏଇ କ୍ୱେଶ୍ଚିନଟା ଗୋଟେ ଥର ପଡିଥିଲା, ତ ଏଇଥିରୁ ଆମେ ଗୋଟେ କନସେପ୍ଟ ଜାଣିଲେ ଏଇ କ୍ୱେଶ୍ଚିନ କରିକି କି ଯେତେ ବି ଫ୍ୟାକ୍ଟର ନବ ବା ଗୁଣନୀୟକ ଯେତିକି ବି ନବ, ସେଟା ସବୁବେଳେ କଣ ହବ? ନମ୍ବର ସହିତ ଇକ୍ୱାଲ ହବ ଅର ତାଠୁ ଛୋଟ ହବ। ବୁଝିଗଲ? ସେକେଣ୍ଡ କ୍ୱେଶ୍ଚିନ, ଯେମିତି ଏଇଟା ଆମେ ଟ୍ରାଏ କଲେ, ଏଇଟା ତମେ ସେମିତି ଟ୍ରାଏ କର, ଏକ୍ସାମ୍ପଲ ନିଅ, ପ୍ରୁଭ କର କଣ ହବ।
Yes, sir.
ଏ ହବ ନା ବି ହବ ନା ସି ହବ ନା ଡି ହବ?
B.
ଜଣେ କହିଲାଣି ବି ହବ। ହଉ ଦେଖିବା।
B.
ଆଉ ଜଣେ କହିଲାଣି ବି ହବ। କିଶୋରୀ, ଅନମ୍ୟୁଟ କର, ଅନମ୍ୟୁଟ କର।
ସାର୍, ବି ହବ।
ହଁ, ବି ତ କହିଲେ ପା। ହଉ, କିଏ ମତେ ଗୋଟେ ଏକ୍ସାମ୍ପଲ ଦିଅ, ବି କେମିତି ବୋଲି ଏକ୍ସାମ୍ପଲ ଦିଅ, କିଏ କହିବ?
ସାର୍, 2।
ହଉ, ଗୋଟେ ନବା ଆମେ ନମ୍ବର 2, ତାର ମଲ୍ଟିପଲ ସବୁ କୁହ।
1, ନାଇଁ, 2 ସାର୍।
1, 2, 4, 6, 8.
1 ହବ। 2, 4, 6, 8,
4, 6, 8, 10,
ହଉ 10, ଏମିତି ହେଇକି 25 ରେ ଗୁଣିଲେ କେତେ ହବ?
50.
50, ପୁଣି 100 ରେ ଗୁଣିଲେ 200, ଇନଫିନାଇଟ ଯାଏ। ସେ ତ
ସାର୍, ଅସଂଖ୍ୟ।
ଅସଂଖ୍ୟ ଯାଏ। ତା ମାନେ ଏଇ ଯୋଉ 2 ଟା ଏଇଠୁ ଷ୍ଟାର୍ଟ ହଉଛି, ଅସଂଖ୍ୟ ଯାଏ ବଢି ବଢି ଯାଉଛି।
ଏଟା
ତା ମାନେ ଇକ୍ୱାଲ ତ ରହିବ ଗୋଟେ, ତା ସହିତ କଣ ହଉଛି? ଗ୍ରେଟର ହଉଛି। 4 ବି ହଉଛି, 6, 8 ଯାହା ବି ଦେଖ ସବୁ 2 ଠୁ ବଡ। ଦେଖିପାରୁଛ? ଫ୍ୟାକ୍ଟରରେ କଣ ହଉଥିଲା? ସ୍ମଲର ହଉଥିଲେ, ଆଉ ମଲ୍ଟିପଲରେ କଣ ହେବେ? ଗ୍ରେଟର ହେବେ। ତାର କନସେପ୍ଟ କଣ ହବ?
ଫ୍ୟାକ୍ଟର ଏଣ୍ଡିଂ ପଏଣ୍ଟ ଥାଏ, କିନ୍ତୁ ମଲ୍ଟିପଲ ର ନଥାଏ।
ଠିକ। ତାହେଲେ କଣ ଲେଖିପାରିବା? Multiple of a number is either equal to the number
or greater than the number.
Or greater than the number. ଆଉ କଣ କଣ କନସେପ୍ଟ ଏଇଠୁ ଆମେ ଜାଣିଲେ? 1 ହେଲା ସ୍ମଲେଷ୍ଟ ଫ୍ୟାକ୍ଟର ସମସ୍ତଙ୍କର, ଆଉ ସ୍ମଲେଷ୍ଟ ମଲ୍ଟିପଲ ଦେଖିଲେ କଣ ହବ? Same number.
Same number.
ହେଲା। ନମ୍ବର ଅଫ ମଲ୍ଟିପଲ୍ସ କେତେ? ଇନଫାଇନାଇଟ। ଠିକ ଅଛି, ଏତିକି ବୁଝିଗଲ?
ହଁ ସାର୍।
ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ କନସେପ୍ଟ। ସ୍ମଲେଷ୍ଟ ଫ୍ୟାକ୍ଟର ହେଲା 1, ସ୍ମଲେଷ୍ଟ ମଲ୍ଟିପଲ ହେଲା same number, number of multiple ହେଲା ଇନଫାଇନାଇଟ। ଓନ୍ଲି ଦିଟା Question, only ଦିଟା କ୍ୱେଶ୍ଚିନ୍ ଦେଖ, ତମକୁ ପାଞ୍ଚଟା କନସେପ୍ଟ ମିଳିଗଲା।
Infinite.
ଏଇ ପାଞ୍ଚଟା କନସେପ୍ଟକୁ ନେଇକି ତମେ ଜେଏନଭିଏସଟି ଯେତିକି ବି କ୍ୱେଶ୍ଚିନ୍ ଆସିବ, ରେକର୍ଡିଂ କରୁଛନ୍ତି କଣ? ଚାଲ ଏ କ୍ୱେଶ୍ଚିନ୍ଟା କର।
ଦେଖୁ କେ question. What is the common factor 6, 10, 18 ବେଲେ କାଣା ଗୋ?
ମିର କୁହ, what is the common factor of 6, 10 and 18?
Sir, 1 and 2.
Option କଣ କୁହ?
Sir, B.
ଜଣେ କହିଲା ବି, ହଉ।
Sir, B.
ଆଉ ଜଣେ କହିଲା ବି। ହଉ, ପ୍ରଥମେ କୁହ 6 ର କଣ କଣ ଫ୍ୟାକ୍ଟର କୁହ। 6 ର ଫ୍ୟାକ୍ଟର କଣ କଣ?
Sir, 1.
Sir, 1.
1।
Sir, 1, 2, 3.
1, 2, 3, 4 ହବ କି?
6.
ଆଚ୍ଛା, 6, ହଉ ଠିକ ଅଛି। ତାପରେ 10 ର କଣ କଣ?
1, 2, 5, 1, 2, 5, 10.
ଠିକ ଅଛି। 18 ର?
1, 2, 3,
1, 2, 1, 2, 3,
3, 6, 3, 6,
6, 9,
9, 9, 18.
18। ଏତିକି ସମସ୍ତେ ବୁଝିପାରିଲ? 6 ର ଫ୍ୟାକ୍ଟର କଣ କଣ, 10 ର ଫ୍ୟାକ୍ଟର କଣ କଣ, 18 ର ଫ୍ୟାକ୍ଟର କଣ କଣ?
ହଁ।
ତାପରେ ପଚାରିଛି କମନ କଣ, ଏ ତିନିଟା ଜାଗାରେ କମନ କି? ଆମେ ତ ଜାଣିଛେ 1 ସମସ୍ତଙ୍କର ରହିବ, ଏଇଠି ଅଛି 1, ଏଇଠି ଅଛି 1, ଏଇଠି ଅଛି। ତା ସହିତ କିଏ ସମାନ ଅଛି?
2.
2 ବି ଅଛି। ଆଉ କିଛି ସମାନ ଅଛି କି? ଏଇଠି 3 ଅଛି, କିନ୍ତୁ ଏଇଠି ନାହିଁ। ଏଇଠି 6 ବି ଅଛି, କିନ୍ତୁ ଏଇଠି 6 ନାହିଁ। ତାହେଲେ ମୋର ଆନ୍ସର କେତେ ଆସିଲା?
1 and 2.
ଆଉ ଏଇ କନସେପ୍ଟରୁ ଜେନେରେଟ କିଏ ହବ? କିଏ?
1.
କଣ ଓଡ଼ିଆରେ ତାକୁ କହୁ ଆମେ?
ଗସାଗୁ।
ଗସାଗୁ। ଇଂରାଜୀରେ highest common
Common factor.
Factor. Common factor ଦେଖୁଛେ କଣ କଣ, କୋଉଠୁ ଆସିଲା ଷ୍ଟୋରି ଜାଣୁଛ ତ? ଏଇଭଳିଆ ଫ୍ୟାକ୍ଟରରୁ ଷ୍ଟୋରିଟା ଆସିଲା, ବୁଝିଲ ତ? ଏଇଟା କରିବା କଣ? ମଲ୍ଟିପଲ ଅଫ 6, 10, 15। କହି କହି ଚାଲ ଟିକେ।
Sir, B.
ବି, ଜଣେ କହିଲା ବି। ହଉ ଦେଖିବା, ଜଣେ କିଏ ଗୋଟେ ଡି କହିଲ କି?
ନା ସାର୍।
କହିଲ କି?
ବି।
ଆଉ ଜଣେ କହିଲେ ବି। ହଉ, ମଲ୍ଟିପଲ
ସାର୍।
B.
6 ର ମଲ୍ଟିପଲ କହି କହି ଚାଲ।
ବି ବି।
1, 1, 2।
ଟିକେ ନିଶ୍ୱାସ ନିଅ, ମଲ୍ଟିପଲ ପଚାରୁଛି, ଫ୍ୟାକ୍ଟର ନୁହେଁ।
ହବ।
କଣ କଣ ହବ?
6,
6, 6, 12, 18, 24.
6, 12, 18, 24, 30, 36, ଆହୁରି ବଢି ବଢି ଯାଉଛି।
30,
ଠିକ ଅଛି, ତାପରେ 10 ର କହି ଚାଲ।
30, 40, 50, 60, 70, 80, 90।
ହଉ ହଉ, ସେତିକି ଥାଉ, ସେତିକି ଥାଉ। 30, 40, 50, 60, 70। 15 କୁହ।
15, 30, 45, 50, 75, 90, 1, 105.
ହଉ ହଉ ହଉ, ରହିଯାଅ ରହିଯାଅ। 105 ଏତେ ଯାଏଁ ଯିବାନି, ଏତିକି ରଖିଦବା। ଏବେ କୁହ, କମନ କିଏ? କମନ ଅର୍ଥ ସମସ୍ତଙ୍କ ପାଇଁ ସେମାନେ ଅଛନ୍ତି।
30.
30.
6 ତ ନାହିଁ କୋଉଥିରେ, ମତେ କେବଳ 30 ହିଁ ଦେଖାଯାଉଛି।
ସାର୍, 30। 30।
ତାହେଲେ ଆନ୍ସର ମୋର କେତେ?
30।
ତ ଅପସନ ବି ତ?
ହବ।
ଏ ହବ। ଠିକ ଅଛି। ତ ଏଇଥିରୁ କାହା କନସେପ୍ଟ ଆସୁଛି ଆମର?
ଲସାଗୁ।
ଲସାଗୁ। ତ ବୁଝିଲ, ଯୋଉ ଫ୍ୟାକ୍ଟର ଆଉ ମଲ୍ଟିପଲ ର କନସେପ୍ଟ ଆମେ ନଉଛେ, ସେଇଥିରୁ ଆମେ ବଢିକି କଣ ଜାଣିବା? HCF ଆଉ LCM। LCM ର full form?
Lowest common multiple.
Lowest common multiple. ଠିକ ଅଛି, ଚାଲ ଏ କ୍ୱେଶ୍ଚିନ୍ ଗୋଟେ ମଜାଦାର କ୍ୱେଶ୍ଚିନ୍।
Spider has 8 legs.
ହଉ, ତମେ କ୍ୱେଶ୍ଚିନ୍ କର, ସେତିକି ଭିତରେ ମୁଁ ଗୋଟେ ସ୍ପାଇଡର ବନଉଛି। ଠିକ ଅଛି, 8 ଲେଗ୍ସ ଅଛି। ଓଡ଼ିଆରେ ବତେଇବି ନା ଇଂଲିଶରେ ବୁଝିପାରୁଛ?
ଓଡ଼ିଆରେ ବତାଅ।
ହଉ, ଓଡ଼ିଆରେ କହୁଛି ଶୁଣ। ଗୋଟେ ବୁଢିଆଣୀର 8ଟା ଗୋଡ ଅଛି, ଠିକ ଅଛି? ବୁଢିଆଣୀର ଅଛି 8ଟା ଗୋଡ। ତାହେଲେ କୁହ, ଯଦି 10, 20ଟା, 30ଟା, 40ଟା କି କିଛିଟା ବୁଢିଆଣୀ ଅଛନ୍ତି, ତାହେଲେ କେତେଟା ଗୋଡ ଦେଖିପାରିବା? ଏଇଗୁଡ଼ା ସବୁ ଗୋଡ ସଂଖ୍ୟା 18, 28, 32, 44, ଏମାନେ ସବୁ ଗୋଡ ସଂଖ୍ୟା।
32।
ତାହେଲେ କୋଉଟା ହବ ଆନ୍ସର? ଜଣେ କହୁଛି 32।
32.
ଆଉ ଜଣେ କହିଲେ 32, ଆଉ ଜଣେ କହିଲେ 32। ହଉ, ସଲ୍ଭ କେମିତି କରିବ? 8, ଜଣଙ୍କର ଅଛି 8ଟା, ବୁଝିପାରୁଛ? ଆଉ ଗୋଟେ ଯଦି ଦିଟା ବୁଢୀ ଆଣିଥିବେ, ତାହେଲେ କେତେ ଆସିବ?
16.
3ରେ?
24।
24।
4ରେ?
32।
5ରେ?
40।
6ରେ?
48।
15ରେ?
56।
15, 15, 15।
8 8
15 ଅଷ୍ଟା?
47।
15। କଣ 120 ତ?
ହଁ।
ତା ମାନେ ମୁଁ ଏଇ ନମ୍ବର ଗୁଡା ଲେଖିବି, ଯୋଉଟା ଅପସନ ସହିତ ମ୍ୟାଚ୍ କରୁଛି ଟିକ୍ କରିବି, ଅପସନ ସହିତ ଯୋଉଟା ମ୍ୟାଚ୍ କରୁଛି। 32। ତା ମାନେ ଏଇଟା କାହାର କନସେପ୍ଟ ଦେଖିଲେ ଆମେ, ଫ୍ୟାକ୍ଟର ନା ମଲ୍ଟିପଲ?
ମଲ୍ଟିପଲ।
ମଲ୍ଟିପଲ। କ୍ୱେଶ୍ଚିନ୍ ଦେଖିକି ଜଣା ପଡିଲା କି ଷ୍ଟାର୍ଟିଂ ରେ ମଲ୍ଟିପଲ?
ହଁ।
ଯୋଉମାନେ ବୁଝିପାରିଲ ଏଇଟା ମଲ୍ଟିପଲ ର କନସେପ୍ଟ ବୋଲି, ସେମାନେ ବଢିଆ। ଯୋଉମାନେ ବୁଝିପାରୁନ, ଆଉ ଟିକେ ପ୍ରାକ୍ଟିସ ଦରକାର। ଠିକ ଅଛି? ତ ଏଇଟା ଥିଲା ଆଜି ଆମର ଟୋଟାଲ କ୍ଲାସେସ୍। ଏତିକି ଭିତରେ କାହାର କିଛି ଯଦି ଡାଉଟ ଅଛି ପଚାର।
No sir.
ନହେଲେ ଆଜି କ୍ଲାସଟାକୁ ଆମେ ବନ୍ଦ କରିବା।
No sir.
No.
କ୍ଲାସଟା କେମିତି କଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ଟିକେ ବୋର ଲାଗିଲା ନାଇଁ? ସବୁ ଆସିଲା ଆମକୁ।
ଠିକ ଲାଗିଲା। ସାର୍, ବଢିଆ ଲାଗିଲା।
ହଉ, ଧନ୍ୟବାଦ।
ଠିକ ଲାଗିଲା।
ବହୁତ ଠିକ ଅଛି।
କୋଉମାନଙ୍କୁ ଠିକ ଲାଗିଲା ହ୍ୟାଣ୍ଡ ରେଜ କର।
ହଁ, ଦେଖିବା ଟିକେ।
ହାତ ଉଠାଅ। ଏଥିରେ ଗୋଟେ ଅପସନ ଅଛି ହାତ ଉଠେଇବାର, ହାତ ଉଠାଅ। ଜାଣିଛ କି ନାଇଁ?
ପିଲାମାନେ ଆହୁରି ସ୍ମାର୍ଟ ଆମର, ନିଜେ ହାତ ଟେକି ଦଉଛନ୍ତି।
ଜାଣିନୁ।
ହଉ, ତମମାନଙ୍କୁ ଆମେ ଆଉଥରେ ମ୍ୟାଥମେଟିକ୍ସ ର ଆଉଥରେ କ୍ଲାସ କରିବା, ଠିକ ଅଛି? କେବେ କରାହବ ତମ ପ୍ୟାରେଣ୍ଟସ କୁ ଆମେ ଜଣେଇଦବା।
Yes, sir.
ଆଉ କିଛି ଦିନ ପରେ ତମକୁ ମେଣ୍ଟାଲ ଏବିଲିଟିର ମଧ୍ୟ ଲାଇଭ କ୍ଲାସ ଆମେ କରିବା, ଠିକ ଅଛି?
Yes, sir.
ମେଣ୍ଟାଲ ଏବିଲିଟିର ବି ଲାଇଭ କ୍ଲାସ କରିବା।
Yes, sir.
Okay, ଆଉ ଆମ ଆପ ରେ ଯେତିକି ଭିଡିଓ ଥିଲା ସେଗୁଡା ସବୁ ତମମାନେ ଦେଖି ସାରିଲଣି?
ହଁ ସାର୍।
ହଁ ସାର୍।
ଦେଖି ସାରିଲଣି? ହଉ।
ହଁ।
ଏଇ ସପ୍ତାହରେ ଆଉ କିଛି ନୂଆ ଭିଡିଓ ମଧ୍ୟ ସେଥିରେ ଆସିଯିବ, ତାକୁ ବି ତମେ ଦେଖିବ। ଆଉ ତାର ଯାହା ଡାଉଟ ଅଛି ସବୁ ରଖିବ। ଯେତେବେଳେ ଆମେ ଲାଇଭ କ୍ଲାସ କରିବା ସେତେବେଳେ ଆମେ ଡାଉଟ କ୍ଲିୟର ବି କରିବା। ଆଉ କିଛି ଦିନ ଗଲା ପରେ ତମକୁ ଆମେ ପ୍ରାକ୍ଟିସ ଟେଷ୍ଟ ର କିଛି କୋଶ୍ଚିନ୍ ବି ପଠେଇବା, ତମମାନେ କରିକି ଆନ୍ସର କହିବ ଆମକୁ, ଠିକ ଅଛି?
Yes, sir.
ଦିନେ ଆମେ ଏଇଠି କୁଇଜ କରିବା, ସମସ୍ତଙ୍କୁ ପଚାରିବା ତମମାନେ କେତେ ଶୀଘ୍ର ଶୀଘ୍ର ଆନ୍ସର ଦଉଛ ଆମେ ଦେଖିବା।
Yes, sir.
ଆଉ ଯିଏ ଭଲ ଆନ୍ସର ଦବ ତାଙ୍କୁ ଆମେ ପ୍ରାଇଜ ବି ଦବା, ଠିକ ଅଛି?
Yes, sir.
Okay, all the best. ସମସ୍ତେ ବହୁତ ଭଲସେ ପଢ, ବହୁତ ଭଲସେ ପଢ।
Thank you, sir.
ତମମାନେ ନବୋଦୟରେ ନିଶ୍ଚିତ ଆସିବ, ଆଉ ନବୋଦୟ ଆସିଲା ପରେ ଆମେ ତମକୁ ନବୋଦୟରେ ବି ଯାଇକି ଦେଖା କରିବୁ, ଠିକ ଅଛି?
Yes, sir.
ହଁ। ତ ଆଜି ପାଇଁ ହଁ, କୁହ କୁହ।
Yes, sir.
ଦିଅନ୍ତୁ।
କଣ କହିଲ ବାବୁ?
ସାର୍, କୋଶ୍ଚିନ୍ ଇଂଲିଶ ର ମ୍ୟାଥ ର ଇଂଲିଶ ରେ ଦିଅନ୍ତୁ।
ନିଶ୍ଚିତ ତମକୁ ଇଂଲିଶରେ କୋଶ୍ଚିନ୍ ଦିଆଯିବ।
ଠିକ ଅଛି, ଠିକ ଅଛି।
ସାର୍, ଇଂଲିଶ ରେ ଦିଅନ୍ତୁ।
ନିଶ୍ଚିତ ଦିଆଯିବ। ଆ ପରେ ଯେତେ ଭିଡିଓ ଆମର ସେ ଆପ ରେ ଅପଲୋଡ ହବ, ସବୁ ଭିଡିଓରେ ଓଡିଆ ଓ ଇଂଲିଶ ଦିଟି ଯାକ ଲେଖା ହେଇଥିବା କୋଶ୍ଚିନ୍ ଦିଆଯିବ, ଯାହା ଫଳରେ ତମେ ଆରାମସେ ଇଂଲିଶ ର କୋଶ୍ଚିନ୍ ବି କରିପାରିବ। ତା ସହିତ ପ୍ରାକ୍ଟିସ ଟେଷ୍ଟ ଯେତେବେଳେ ତମକୁ ଦିଆଯିବ, ଇଂଲିଶ ସେପାରେଟ ଦିଆଯିବ, ଓଡିଆ ବି ସେପାରେଟ ଦିଆଯିବ। ତାହେଲେ ତମକୁ ଭଲସେ ତମେ କରିପାରିବ, ଠିକ ଅଛି?
Yes, sir. ହଁ। Yes, sir.
Okay, all the best, thank you.
Thank you, sir.
And ହଁ, ଆଜି ପାଇଁ ଏଇଠି ରଖିବା। Good night.
Thank you, sir.
Thank you, sir. Thank you, sir.